ଏଇ ପଦ୍ମଶ୍ରୀ ଭୂଷଣ ଦେଇଛନ୍ତି ସେ ଆମର ମୋଦି ସରକାର କିମ୍ବା ନବୀନ ସରକାର, ତାଙ୍କୁ ମୋର ବହୁତ ବହୁତ ପ୍ରଣାମ, ମୋର ବହୁତ ମାନେ ଅଭିନନ୍ଦନ। ମୋର ଏତିକି ମୋର କହିବାର ମୋର ରହିଲି। ଯେଉଁ ଅକାଳନ୍ତର ଯେଉଁ ପରିଶ୍ରମ ଥିଲା, ସେଟା ମୋର ମାନେ ପିଲାଦିନ ମୋର ସେ ଜିନିଷଟାକୁ ମୋର ମନରେ ଥାଏ। ଲୋକକୁ ମାନଙ୍କୁ ବହୁତ ବହୁତ କହିଲି, କାମ କରୁଛନ୍ତି ମାନେ ସଲ କେନ୍ଦ୍ର ସେ ଯେଉଁ ଡିପାର୍ଟମେଣ୍ଟ ମାନଙ୍କୁ କହିଲି ଯେ ସାର୍ ମାନେ ମୋତେ ସେଠି ଗୋଟେ କ୍ରସ୍ ବନ୍ଧ କରିଦେଲେ ଗାଁକୁ ପାଣି ଆସିବା ଆସିନେ ଆମେ କିଛି କିଛି ଉପକୃତ ହୋଇପାରିଥିଲୁ। ତାଙ୍କୁ ନେଇକି ସେ ତାଙ୍କ ଇଞ୍ଜିନିୟରକୁ ନେଇ ଦେଖେଇଲି, ଦେଖିଲା ଯେ ଏ ବାଟେ ପାହାଡ଼ ସାଡ଼େ ପାହାଡ଼ ବୋଲେ ଏଠି କୋଟି କୋଟି ଟଙ୍କା ଦେଲେ ମଧ୍ୟ ଯାଇପାରିବ ପାରିବନି ପାଣି। ତେଣୁକରି ମୋ ମନ ଇଚ୍ଛାରେ ମୁଁ ତାଙ୍କୁ ଆଉ କ'ଣ କହିବି, ମୋ ମନଟା ବଡ଼ ଦୁଃଖ ଲାଗିଲା। ତେଣୁକରି ମୋ ଭାଇ ଦୁଇଟା ପୁତୁରା ଦୁଇଟା ଧରିକି ନିଜେ ନିଜେ ସର୍ଭେ କରିକି ନିଜେ ନିଜେ ମାନେ କେନାଲ କାଟିକି 96ରୁ ଆରମ୍ଭ କରିକି ମୁଁ 2000କୁ ଗାଁରେ ପାଣି ପହଞ୍ଚେଇଥିଲି। 2 ବର୍ଷ ମୁଁ କେନାଲ କାଟିବାରେ ଲାଗିଲି। ଫେର ମଝିରେ କହିଲି, ଭାଇମାନରେ ମୋତେ ଟିକେ ସାହାଯ୍ୟ ସପୋର୍ଟ କର, ଆଉ ନା ପାଣି ଟିକେ ଆଣିଲେ ଆମେ ଶାଗଟେ, ମାମୁଟିଏ, ଆଳୁଟିଏ, ବାଇଗଣଟେ ବିଭିନ୍ନ ପ୍ରକାର ଚାଷ କରିପାରିବା। ଆଉ ତେଣୁ ତାଙ୍କେ କହିଲେ, ଏ ତୁ ପାଗଳ ହେଉଛୁ, ତୁ ପାଗଳ ଲାଗି ତୁ ମାଟି କାଟିଆ ମାଟି କାଟି କାଟି ମରିଯିବୁ ରେ ଭୂୟାଁ। ବୋଲେ ଠିକ୍ ଅଛି, ମୁଁ ମରିଯାଏ, ମୁଁ ତ ଧରଣୀଧର ଭୂୟାଁ ଯେହେତୁ ହେଇଥିଲା, ମୁଁ ବି ସେଇ ଧରଣୀଧର ଭୂୟାଁ ଜଣେ ମୁଁ, ବୁଝିଲେ। ସେଇଭଳିଆ ମୁଁ ମରିଯାଏ, ସେଠି କିଛି କଥା ନାହିଁ। କାହାରି ଅପରାଧ କରିଦେନି, କାହାରି ମୁଁ ଚୋରି କରିଦେନି, କାହାରି ଦାରି କରିବାକୁ ନାହିଁ, କିଛି ନାହିଁ। 2000 ବେଳକୁ ଗାଁରେ ପାଣି ପହଞ୍ଚିଲି। ଆମର ବାପା କିଛି ନାହିଁ, 5 6 7 8 ଏକର ପଡ଼ିଆ ଥିଲା, ସିଏ ତାକୁ ଜମି ଫମି କରିସାରିଲି। 18 ବର୍ଷ ବେଳକୁ ହାଇଲାଇଟ୍ ହେଲା। ଜଣେ ଆମର ଥିଲେ ମାନେ ନାବାର୍ଡ଼ ସଂସ୍ଥାରୁ ଜଣେ ଅଫିସର, ସେ ତାଙ୍କ ଆଗ ବାଟେ କାମ ହେଉଥିଲା। ସେ ଯାଉ ବୋଇଲା, ସେ କେନାଲ ଦେଇକିରି ବୋଇଲାଟା କିଏ କେନାଲ ଆଣିଛି, ସରକାର ଆଣିଛି ନା ଗାଁ ବାଲା ଆଣିଛନ୍ତି ନା କିଏ ଆଣିଛନ୍ତି? ନିଜେ କଷ୍ଟ କରି ଆଣିଲେ। ତେଣୁକରି ଆମେ କାହା ସରକାରକୁ ଆଉ କ'ଣ କହିବି, ବଡ଼ ଲୋକକୁ ଉତ୍ତର ଦେବୁ ସ୍ୱର୍ଗକୁ ମିଶାଣି। ତେଣୁକରି ମୁଁ ଚିନ୍ତା କଲି, ମୁଁ କାହାକୁ କିଛି କହିବାର ନାହିଁ, ମୋ ଇଚ୍ଛାରେ ତେଣୁ ମୋ କାମ କଲି। ତାପରେ ଚାଷବାସ ହ୍ୟାଣ୍ଡ ଜାଗା ବାଡ଼ି ଠିକ୍ କରିଦିଏ। 18 ବେଳକୁ ମାନେ ଆମର ଜଣେ ନାବାର୍ଡ଼ ସଂସ୍ଥା ଅଫିସର ଜଣେ ବୋଲେ ତା ଲୋକମାନଙ୍କୁ ପଚାରିଲେ, ବୋଲେ ଏ ପାଣି କିଏ ଆଣିଛି, ଗାଁ ଆଣିଛନ୍ତି ନା ସରକାର ଆଣିଛନ୍ତି, କିଏ ଆଣିଛନ୍ତି ନା? ସେ ଲୋକମାନେ କହିଲେ ନାଇଁ, ସେ ତାର ଦୈତାରି ନାୟକ ଦିଆ, ସେ ତାର ପୁତୁରା ଦୁଇଟା ଆଉ ଭାଇ ଜଣେ, ଭାଇ ଦୁଇ ଜଣ ଏମିତିକି ତାଙ୍କୁ ଧରିକିରି ସେ ମାନେ 3-4 ବର୍ଷ ହେଲାନି ପାଣି ମାନେ ଆଣିକିରି ପାଣି 96ରୁ ଆରମ୍ଭ କରିକି 2000କୁ ଗାଁରେ ପାଣି ପହଞ୍ଚିଛି।
ନିଶ୍ଚିତ ଭାବରେ ମଣିଷ ସମାଜର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ତେଣୁ ଦୀର୍ଘ ବର୍ଷ ଧରି ଜନ୍ମଦିନରେ ଯେଉଁ ପଇସା ଖର୍ଚ୍ଚ ହେଉଥିଲା, ସେ ଆମେ ନିଜେ ଖୁସି ଅନୁଭବ କରୁଥିଲୁ। କିନ୍ତୁ ଗତ ବର୍ଷଠାରୁ ମୋ ଜନ୍ମଦିନକୁ ଆରିଆଲେକ୍ସ ଫାଉଣ୍ଡେସନ୍ ଫର୍ ସୋସିଆଲ୍ ଆକ୍ଟିଭିଟିଜ୍ ଏକ ସାମାଜିକ ଅନୁଷ୍ଠାନ କରି ଆମେ ସମାଜର କେତେ ସେମିତିଆ ନିଡ଼ି ଲୋକଙ୍କ କାମରେ ଆସିବା ପାଇଁ ଏ ନିଷ୍ପତ୍ତି ନେଇଛୁ ଏବଂ ପୁରା ପରିବାର, ଆପ୍ସା ପରିବାର, ଆମ କେଜିଆଇ ପରିବାର ବର୍ତ୍ତମାନ ଉତ୍ସର୍ଗୀକୃତ ହେଇଛନ୍ତି ଏବଂ ବିଗତ ବର୍ଷରେ ବହୁତ ଲୋକଙ୍କ, ବହୁତ ପିଲାଙ୍କର ଶିକ୍ଷା କ୍ଷେତ୍ର ଏବଂ ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସହଯୋଗରେ ଆସିଛୁ। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବୁ। ଆପଣମାନେ ଏବଂ ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବୁ ବୋଲି ଏ ଆଶା ରଖିଛୁ।
ଆପ୍ସାର ଲକ୍ଷ୍ୟ କ'ଣ?
ଆପ୍ସାର ଲକ୍ଷ୍ୟ ଏଇଆ ଯେ କୌଣସି ପିଲାଙ୍କର ଯାହାର ପାଠ ପଢ଼ିବାର ଅସୁବିଧା ରହୁଛି ଅର୍ଥ ପାଇଁ, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆମେ ପହଞ୍ଚିବୁ, ତାଙ୍କୁ ସାହାଯ୍ୟ କରିବୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେଉଁଠି ଅସୁବିଧା, ଆମେ ମଧ୍ୟ ନିଜର କ୍ଷମତା ବଳରେ ଯାଇକି ନିଜର କ୍ଷମତା ପରିସର ଭିତରେ ସେମାନଙ୍କୁ ସାହାଯ୍ୟ କରିବୁ ବୋଲି ଏଇ ହିଁ ଲକ୍ଷ୍ୟ ଆମେ ରଖିଛୁ।
ସାର୍, ଏଇ ପଞ୍ଚାୟତରେ ଆମର ରାଧାନଗର ପାଟଣାରେ ଶଶିଭୂଷଣ ନାଥ ବୋଲି ଜଣେ ପରିବାର ରହିଛନ୍ତି, ସେ କର୍କଟ ରୋଗରେ ଆକ୍ରାନ୍ତ, ତାଙ୍କ ପିଲା ବି ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଆପ୍ସା ତା ପାଖରେ ଯାଇ ପହଞ୍ଚିବେ?
ନିଶ୍ଚିତ ଭାବରେ ଆଜି ଆପଣ ସୂଚନା ଦେଲେ, ଆମେ ଖବର ପାଇଲୁ ମାନେ ନିଶ୍ଚିତ ଭାବରେ ପହଞ୍ଚିବୁ ଏବଂ ତାଙ୍କୁ ଆମେ ଯଥାଯଥ ସାହାଯ୍ୟ କରିବୁ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ।
ଆଜି ସାର୍, ଆଜି ଯେଉଁ ଦାନଗଦିରେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ପୁଅଙ୍କୁ ଆଜି ଆପଣ ଜନ୍ମଦିନରେ ଆଜି କଥା ଦେଲେ ଯେ କି ପାଠ ପଢ଼ାଇବା ପାଇଁ, କ'ଣ କହିବେ?
ନାଇଁ, ମୁଁ ତାଙ୍କୁ 2-4 ମାସ ପୂର୍ବରୁ ତାଙ୍କ ଘରକୁ ଯାଇଥିଲି, ତାଙ୍କୁ ସେବେଠୁ କଥା ଦେଇଥିଲି। ସିଏ ଆଜି ବାର୍ଷିକ ଉତ୍ସବରେ ନିଜ ଆଡ଼ୁ ଆସିକି ଯୋଗ ଦେଇଛନ୍ତି ଏବଂ ତାଙ୍କର କଥା ରଖିଛନ୍ତି ଯେ ତାଙ୍କୁ ଆର ବର୍ଷଠାରୁ ସମ୍ପୂର୍ଣ୍ଣ ଯେତେ ଦିନ ପର୍ଯ୍ୟନ୍ତ ସେ ପାଠ ପଢ଼ିବେ, ତାଙ୍କ ଜୀବନରେ ସଫଳତା ହାସଲ କଲା ପର୍ଯ୍ୟନ୍ତ ଆପ୍ସା ତାଙ୍କୁ ପାଠ ପଢ଼ାଇବ।
ଆପ୍ସା ବର୍ତ୍ତମାନ କେତେ ପୁଞ୍ଜି ରଖିଛି ଏବଂ କେଉଁ କେଉଁମାନଙ୍କୁ ସାହାଯ୍ୟ କରୁଛି, ଡିଟେଲ୍ସ?
ନାଇଁ, ଆପ୍ସାର ପୁଞ୍ଜି ତ ବର୍ତ୍ତମାନ ସୁଦ୍ଧା ମୁଁ କ୍ଲିଅର୍ କହିପାରିବି ନାହିଁ। ଆମର ପିଲାମାନେ ଏବଂ ଯେଉଁମାନେ ଆପ୍ସା, ଯଦି ଆଜି ମୋର ଜନ୍ମଦିନ ହେଲା, ଯିଏ ଗିଫ୍ଟ ଦେବାକୁ ଯାହା ଚାହିଁଲା, ସେ ମୋତେ କିଛି ଗିଫ୍ଟ ଦେବନି, ସେ ପଇସାଟି ସେ ଆପ୍ସାକୁ ଦେବ। ଆପ୍ସା ସେ ମାଧ୍ୟମରେ ଆମେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବୁ। ଆଗାମୀ ଦିନରେ ଏଇ ବାର୍ତ୍ତାଟା ଆମେ ଧୀରେ ଧୀରେ ବଢ଼େଇକି ଆମ ଛାତ୍ରଛାତ୍ରୀ, ଆମ ଷ୍ଟାଫ୍ଙ୍କ ମାଧ୍ୟମରେ ବଢ଼େଇ, ଆପ୍ସାକୁ ବଢ଼େଇକି ଆମେ ଲୋକମାନଙ୍କ ଦ୍ୱାରା ଆହୁରି ଅଧିକରୁ ଅଧିକ ପହଞ୍ଚିପାରିବୁ।